Hello students, welcome to Lokashiksha Official. ଆମେ 9 କ୍ଲାସ୍ର ମ୍ୟାଥମେଟିକ୍ସ ଷ୍ଟାର୍ଟ କରିଥିଲେ। ପ୍ରଥମ ଚାପ୍ଟର ତାର ଯେଉଁ ରହିଥିଲା ଆମର ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ସେ ଚାପ୍ଟରକୁ ଆମେ ପୁରାପୁରି 8ଟା କ୍ଲାସ୍ ନେଇକି କମ୍ପ୍ଲିଟ୍ କରିଥିଲେ। ହେଲା, ସେକେଣ୍ଡ ଚାପ୍ଟର ଯେଉଁ ଆମର ରହିଛି ବାସ୍ତବ ସଂଖ୍ୟା ବା ରିଅଲ ନମ୍ବର, ତାର ଆମେ ଆଜି ଫାର୍ଷ୍ଟ କ୍ଲାସ୍ ଷ୍ଟାର୍ଟ କରିବା। ହେଲା, ଆଜି ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ ରହିବ। ନେକ୍ସଟ ଯେତେଟା କ୍ଲାସ୍ ହେବ ସେ ଭିତରେ କମ୍ପ୍ଲିଟ୍ ଭାବରେ ବାସ୍ତବ ସଂଖ୍ୟା ତମମାନଙ୍କର ପୁରାପୁରି କ୍ଲିୟର ହେଇଯିବ। ହେଲା, ତେଣୁ ଆମେ ପ୍ରଥମେ ଦେଖିବା ବାସ୍ତବ ସଂଖ୍ୟା କହିଲେ ଗୋଟେ ଗଣିତ ଯେତେବେଳେ ଆମେ ପଢୁଛେ, ବିଭିନ୍ନ ପ୍ରକାର ସଂଖ୍ୟା ପଢୁଛେ, ହଁ କି ନାହିଁ? ତ ସେଇ ବାସ୍ତବ ସଂଖ୍ୟା କହିଲେ ଆମେ କ'ଣ ବୁଝିବା, ବାସ୍ତବ ସଂଖ୍ୟା ଭିତରେ କେଉଁ କେଉଁ ସଂଖ୍ୟା ଗୁଡ଼ିକ ଆସୁଛି ଆମେ ଦେଖିବା। ଆମେ ଯେତେବେଳେ ସେଟ୍ ଚାପ୍ଟର ପଢିଥିଲେ, ଆମେ ଗଣନ ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା, ପରିମେୟ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା, ଏଇଭଳିଆ କିଛି ସଂଖ୍ୟାର ସେଟ୍ କଥା ମୁଁ ତମମାନଙ୍କୁ କହିଥିଲି ଗୋଟେ କ୍ଲାସରେ। ହେଲା, ତେଣୁକରି ସେଇ ସଂଖ୍ୟା ଗୁଡାକୁ ବା ସେଇ ସଂଖ୍ୟାର ସେଟ୍ ଗୁଡାକୁ ଆମେ ଏଇ ବାସ୍ତବ ସଂଖ୍ୟା ଚାପ୍ଟରରେ ପୁରା ଏକଦମ ଡିଟେଲ୍ସରେ ପଢିବା। ବୁଝା ପଡ଼ିଲା? ତେଣୁକରି ଯେତେବେଳେ ଆମେ ସଂଖ୍ୟା କଥା ବିଚାର କରୁଛେ, ଯେତେବେଳେ ଗଣିତରେ ବା ଗଣନ କଲାବେଳେ ଆମେ ଯେତେବେଳେ ସଂଖ୍ୟା କଥା ବିଚାର କରୁଛେ, ପ୍ରଥମେ ଆମ ଧ୍ୟାନକୁ ଯୋଉ ସଂଖ୍ୟା ଆସୁଛି ତାହା ହେଉଛି ଆମର କ'ଣ? ଗଣନ ସଂଖ୍ୟା। ସେଟା ଆମର କ'ଣ ନା ଗଣନ ସଂଖ୍ୟା, ବା ଯେଉଁ ସଂଖ୍ୟାକୁ ଆମେ ଗଣନ ପ୍ରକ୍ରିୟାରେ ବ୍ୟବହାର କରୁଛେ ବା ଆମେ ଯାହାକୁ ଗଣି ପାରୁଛେ। ହେଲା, ଆମେ ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କଲାବେଳେ ଯୋଉ ସଂଖ୍ୟାକୁ ଆମେ ଗଣିବା ପାଇଁ ବ୍ୟବହାର କରୁଛେ, ଜିନିଷ ଗଣିବା ପାଇଁ, ତାକୁ ଆମେ କ'ଣ କହୁଛେ? ଗଣନ ସଂଖ୍ୟା ବୋଲି କହୁଛେ। ଯେମିତିକି ଗଣନ ସଂଖ୍ୟାକୁ ଆମେ ଏନ୍ ଅକ୍ଷର ଦ୍ୱାରା ସୂଚିତ କରୁ। ଏଟା ତ ମୁଁ କହିଥିଲି, ତମେ ମଧ୍ୟ ଆଗରୁ ଜାଣିଛ, କ୍ୟାପିଟାଲ ଲେଟର ଏନ୍ ଦ୍ୱାରା ଆମେ ସୂଚିତ କରିଥାଉ। ହେଲା, ଗଣନ ସଂଖ୍ୟା ଯେତେବେଳେ ଆମେ କହିବା କ'ଣ କ'ଣ ଆମର ହବ? 1, 2, 3, 4, 5, 6 ଏଇଭଳିଆ ହବ। ଆମେ ୟାକୁ ଯେତେ ଗଣି ଗଣି ଯିବା, ଏ ସଂଖ୍ୟା ସରିବ କି କେବେ ହେଲେ? କେବେ ହେଲେ ସରିବ ନାହିଁ। ଅର୍ଥାତ୍ ଏଇ ସେଟ୍ଟା ଗୋଟେ ଅସୀମ ସେଟ୍। ୟାର ଯୋଉ ଯଦି ଏନ୍ କୁ ଆମେ ଗୋଟେ ଗଣନ ସଂଖ୍ୟାକୁ ଆମେ ଗୋଟେ ଯଦି ସେଟ୍ ଭାବରେ ହିସାବ କରିବା ବା ଗଣନ ସଂଖ୍ୟାର ଉପାଦାନ ମାନଙ୍କୁ ନେଇ ଗୋଟେ ସେଟ୍ ତିଆରି କରିବା, ଆଉ ସେ ସେଟ୍ର ନାଁ ଆମେ ଦବା କ'ଣ? ଏନ୍। ଏବଂ ଯେକୌଣସି ଗୋଟେ ସେଟ୍ର ଉପାଦାନକୁ ଲେଖିଲା ବେଳେ ଆମେ କ'ଣ କରିଥାଉ? ଏଇଭଳିଆ ପ୍ରଥମେ ବନ୍ଧନୀ ବ୍ୟବହାର କରୁ। ବନ୍ଧନୀ ଭିତରେ ଉପାଦାନ ଗୁଡାକୁ କ'ଣ କରୁ? କମା ଦେଇ ଦେଇକି ଆମେ କ'ଣ କରୁ? ଲେଖିଥାଉ। ଯଦି ଅସୀମ ସେଟ୍ ହେଇଥିବ, ଅସରନ୍ତି ସେଟ୍ ହେଇଥିବ, ତାହେଲେ ଏଇଭଳିଆ ଡଟ୍ ମାରିକି ବନ୍ଧନୀ ଶେଷ କରିଥାଉ, ହଁ କି ନାଇଁ? ତାହେଲେ ଏଇଟା ଗୋଟିଏ ଗଣନ ସଂଖ୍ୟାର ସେଟ୍ ହେଲା। ବୁଝା ପଡ଼ିଲା କି ନାଇଁ? ତେଣୁକରି ଏଇ ସଂଖ୍ୟା ଗୁଡାକ, ଯୋଉ ସଂଖ୍ୟାକୁ ଆମେ ଗଣନ ପ୍ରକ୍ରିୟାରେ ବ୍ୟବହାର କରୁ, ଗଣିବାରେ ବ୍ୟବହାର କରୁ, ସେଇ ସଂଖ୍ୟା ମାନଙ୍କୁ ନେଇ ଗଠିତ ସେଟ୍କୁ ଗଣନ ସଂଖ୍ୟାର ସେଟ୍ କୁହାଯାଏ। ବୁଝା ପଡ଼ିଲା କି ନାଇଁ? ଦେଖ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଆମର ଗଣିତରେ ଆସୁଛି, ଯୋଉଟା କି ଆମର ଜିରୋ ବା ଶୂନ ଆମେ ଯାହାକୁ କହୁ, କଣ ବା ଆମେ କଣ କହୁ? ଶୂନ ବୋଲି ଆମେ ଯାହାକୁ କହୁ। ହେଲା, ଏଇ ଯୋଉ ଶୂନ ମୁଁ ଏଠି ଲେଖିଲି, ହେଲା, ବା ଏଇ ଯୋଉ ସଂଖ୍ୟାଟି ମୁଁ ଏଠି ଲେଖିଲି, ଏଇ ସଂଖ୍ୟାଟି ବି ଆମେ ଗଣିତ କଲାବେଳେ ବହୁଳ ମାତ୍ରାରେ ବ୍ୟବହାର କରୁଛେ। ୟା ବ୍ୟତୀତ ଗଣିତର ସତ୍ତା ହିଁ ନାହିଁ, ହଁ କି ନାହିଁ? ଶୂନ ବ୍ୟତୀତ ଗଣିତର ସତ୍ତା ଅଛି କି? ଏମିତି ଆମେ ଯଦି ଯିବା, ଯାଇ ଯାଇକି ଏଠି ଗୋଟେ ଆମେ 10 ପାଇବା, ହଁ କି ନାହିଁ? 1ରେ 0, ହଁ କି ନାହିଁ? ସେମିତି ଯଦି ବଢି ବଢି ଯିବା, 2 0 ପାଇବା 20, ତାପରେ ପାଇବା 3 0 30, 4 0 40, ଏଇଭଳିଆ ପାଇବା କି ନାହିଁ? ତେଣୁକରି ଶୂନ ବିନା ଆମେ ଗଣିତର ସତ୍ତାକୁ ଅନୁମାନ କରିପାରିବା ନାହିଁ। ତେଣୁକରି ଶୂନ ମଧ୍ୟ ଆମ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ଯେମିତି ଗୋଟେ ସଂଖ୍ୟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଶୂନ ମଧ୍ୟ ସେମିତି ଆମକୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆମେ ଏଇ ଗଣନ ସଂଖ୍ୟା ସେଟ୍ ଲେଖିଲା ବେଳେ ଆମେ ଶୂନ ଲେଖିଛେ କି? ଆଉ ଆମେ ଜାଣିଛେ ଶୂନ ପରେ ହିଁ ଅନ୍ୟ କିଛି ଜିନିଷ ଆସୁଛି, ହଁ କି ନାହିଁ? ଶୂନ ହଉଛି ପ୍ରଥମ। ହେଲେ ଏଇଠି ତ ଆମେ ଲେଖିନେ। ତେଣୁକରି ୟାକୁ ଯେତେବେଳେ ଆମେ ମିଶେଇକି ଗୋଟେ ସେଟ୍ ତିଆରି କରୁଛେ, ଆମେ ତାକୁ କଣ କହୁଛେ? ସ୍ୱାଭାବିକ ସଂଖ୍ୟାର ସେଟ୍ ବୋଲି କହୁଛେ। କଣ କହୁଛେ? ସ୍ୱାଭାବିକ ସଂଖ୍ୟାର ସେଟ୍। ବୁଝା ପଡ଼ିଲା? ଏବଂ ୟାକୁ ଆମେ ସୂଚିତ କରୁଛେ କାହା ଦ୍ୱାରା? ଏନ୍ ଷ୍ଟାର ଦ୍ୱାରା ସୂଚିତ କରୁଛେ। ଏଇଭଳିଆ ଷ୍ଟାର ଚିହ୍ନ ଗୋଟେ ଦଉଛେ। ଏବଂ ୟାକୁ ଯେତେବେଳେ ଆମେ ସେଟ୍ ଭାବରେ ଲେଖୁଛେ, ଜିରୋରୁ ଷ୍ଟାର୍ଟ କରୁଛେ। ପ୍ରଥମେ 0, 1, 2, 3, 4, 5, ତାପରେ ଆମେ କଣ କରୁଛେ? ଡଟ୍ ମାରୁଛେ। ବୁଝା ପଡ଼ିଲା କି ନାଇଁ? ବୁଝିହେଲା? ତେଣୁକରି ଶୂନକୁ ଯେତେବେଳେ ମିଶେଇକି ଗଣନ ସଂଖ୍ୟା ମାନଙ୍କ ସହିତ ଶୂନକୁ ଯେତେବେଳେ ଯୋଡ଼ିକି ଶୂନକୁ ଆଡ୍ କରିକି ଆମେ କଣ କରୁଛେ? ଗୋଟେ ସେଟ୍ ତିଆରି କରୁଛେ, ସେ ସେଟ୍କୁ ଆମେ ସ୍ୱାଭାବିକ ସଂଖ୍ୟାର ସେଟ୍ ବୋଲି କହୁଛେ। ବୁଝିବା ପଡ଼ିଲା? ତେଣୁ ଆମେ କଣ ଦେଖିଲେ ଯେ ଯେତେବେଳେ ଶୂନକୁ ଆମେ ଗୋଟେ ସେଟ୍ରେ ମିଶେଇକି, ଗଣନ ସଂଖ୍ୟାର ସେଟ୍ରେ ଶୂନକୁ ମିଶେଇକି ଲେଖୁଛେ, ୟାକୁ ଆମେ କଣ କହୁଛେ? ସ୍ୱାଭାବିକ ସେଟ୍ର ସଂଖ୍ୟାର ସେଟ୍ କହୁଛେ ବା ଆଉ କଣ କହୁଛେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍। ହେଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍। ଆକୁ ଆମେ ଏନ୍ ଷ୍ଟାର ଦ୍ୱାରା ଇଣ୍ଡିକେଟ କରୁଛେ। ହେଲା, ଗଣନ ସଂଖ୍ୟାର ସେଟ୍କୁ ଆମେ ଏନ୍ ଦ୍ୱାରା ଇଣ୍ଡିକେଟ କରୁଛେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍କୁ ଆମେ ଏନ୍ ଷ୍ଟାର ଦ୍ୱାରା ଇଣ୍ଡିକେଟ କରୁଛେ। ବୁଝା ପଡ଼ିଲା କି ନାହିଁ? ତାପରେ ଆମେ ଦେଖିବା, ଆମର ଗଣନ ସଂଖ୍ୟା ପରେ ଆଉ ଗୋଟେ ସଂଖ୍ୟା ଆମର ଆସୁଛି କଣ? ପୂର୍ଣ୍ଣ ସଂଖ୍ୟା। କଣ ଆସୁଛି ଆମର? ପୂର୍ଣ୍ଣ ସଂଖ୍ୟାର ଆସୁଛି। ପୂର୍ଣ୍ଣ ସଂଖ୍ୟା। ଏ ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କଣ ବୁଝିବା? ପୂର୍ଣ୍ଣ ସଂଖ୍ୟାକୁ ଆମେ ସୂଚିତ କଲା ବେଳେ ଅକ୍ଷର ଜେଡ୍ ଦ୍ୱାରା ସୂଚିତ କରୁଛେ। ହେଲା, ପୂର୍ଣ୍ଣ ସଂଖ୍ୟାକୁ ଆମେ ସୂଚିତ କଲା ବେଳେ କୋଉ ଅକ୍ଷର ଦ୍ୱାରା ସୂଚିତ କରୁଛେ? ଜେଡ୍ ଅକ୍ଷର ଦ୍ୱାରା ସୂଚିତ କରୁଛେ। ହେଲା, ଆଚ୍ଛା, ଆମେ ଯେତେବେଳେ ଗଣିତ, ବିଭିନ୍ନ ପ୍ରକାର ଗଣିତ କରୁଛେ, ଆମେ କଣ, ଆମେ ଏଗୁଡ଼ା କଣ? ଏଗୁଡ଼ା ହଉଛି ଧନାତ୍ମକ ସଂଖ୍ୟା, ହଁ କି ନାଇଁ? ଆମେ ଜାଣିଛେ ଗୋଟେ ଧନାତ୍ମକ ସଂଖ୍ୟା। ଆମେ ଋଣାତ୍ମକ ସଂଖ୍ୟାକୁ ବ୍ୟବହାର କରୁଛେ କି ନାଇଁ? ନିହାତି ଭାବରେ କରୁଛେ। ତମେ ଷଷ୍ଠ ଶ୍ରେଣୀରୁ ଋଣାତ୍ମକ ସଂଖ୍ୟାର ବ୍ୟବହାର ଜାଣିଛ, ଏବେ ସୁଦ୍ଧା ମଧ୍ୟ କରୁଛ। ତାହେଲେ ସେ ଋଣାତ୍ମକ ସଂଖ୍ୟା କାହିଁ? ଆମେ ତ ଗଣନ ସଂଖ୍ୟାର ଗୋଟେ ସେଟ୍ ତିଆରି କରିଦେଲେ, ଶୂନକୁ ମିଶେଇକି ଗୋଟେ ସେଟ୍ ତିଆରି କରିଦେଲେ, କିନ୍ତୁ ଋଣାତ୍ମକ ସଂଖ୍ୟା କଥା ଯେତେବେଳେ ଆମେ ବିଚାର କରୁଛେ, ସେଇ ପୂର୍ଣ୍ଣ ସଂଖ୍ୟାର ସେଟ୍ ମଧ୍ୟରେ ଆମର କଣ ହଉଛି? ଋଣାତ୍ମକ ସଂଖ୍ୟାର ସେଟ୍ ଗୁଡାକ ଆସୁଛି। ବୁଝା ପଡିଲା? ତେଣୁ ଆମେ ଯେତେବେଳେ ସଂଖ୍ୟା ରେଖା, ତମେ ପୂର୍ବ କ୍ଲାସରେ ପଢିଛ, ଆମର ଷଷ୍ଠରେ ସପ୍ତମରେ ଯେତେବେଳେ ସଂଖ୍ୟା ରେଖା ଆମେ ପଢିଛ, ତମେ ପଢିଛ, କଣ କରିଛ? ଜିରୋ ମଝିରେ ରୁହେ କି ନାଇଁ? ସଂଖ୍ୟା ରେଖାର ଜିରୋ ମଝିରେ ରୁହେ। ତାପରେ ଏଇ ପାର୍ଶ୍ୱରେ ସବୁ କଣ ରୁହେ? କଣ ରୁହେ? ଧନାତ୍ମକ ସଂଖ୍ୟା ରୁହେ, 1, 2, 3, 4 ଏମିତି ବଢି ବଢି ଚାଲେ। ଏଇ ପାର୍ଶ୍ୱରେ କଣ ରୁହେ? ଆମର ଡାହାଣ ପାର୍ଶ୍ୱରେ କଣ ରୁହେ? ଧନାତ୍ମକ ସଂଖ୍ୟା ରୁହେ ଏବଂ ବାମ ପାର୍ଶ୍ୱରେ ଆମ କଣ ରୁହେ? ଋଣାତ୍ମକ ସଂଖ୍ୟା ରୁହେ। -1, -2, -3, -4 ଏଇଭଳିଆ ରୁହେ। ଏପଟକୁ ଲେଖା ଚାଲେ। ଏମିତି ତ କର କି ନାଇଁ? ଆଚ୍ଛା, ଯେତେବେଳେ ଆମେ ଧନାତ୍ମକ ସଂଖ୍ୟା ଲେଖୁଛେ, ଧନାତ୍ମକ ସଂଖ୍ୟା ଏପଟକୁ ବଢୁଛି, ହଁ କି ନାଇଁ? କଣ ହଉଛି? ଧନାତ୍ମକ ସଂଖ୍ୟା ଏପଟକୁ ବଢୁଛି। କିନ୍ତୁ ଯେତେବେଳେ ଆମେ ଋଣାତ୍ମକ ସଂଖ୍ୟା ଲେଖୁଛେ, ଋଣାତ୍ମକ ସଂଖ୍ୟା ଏଇ ପଟକୁ ଯଦି ଯାଉଛି, କମି କମି ଯାଉଛି। କଣ ହଉଛି? କମୁଛି। କାହିଁକି କମୁଛି? ଏଇଥିପାଇଁ କମୁଛି କାହିଁକି ନା -1 ହଉଛି ସବୁଠାରୁ ବଡ ଋଣାତ୍ମକ ସଂଖ୍ୟା। ହେଲା, ଋଣ କରୁଛେ ଆମେ, ମାନେ ଋଣାତ୍ମକ। ହେଲା, ଧନାତ୍ମକ ଯେତେବେଳେ ବଢି ବଢି ଯାଉଛି, ଋଣାତ୍ମକ ସେତେବେଳେ କଣ ହଉଛି? ଏପଟକୁ କମି କମି ଯାଉଛି। ଋଣାତ୍ମକ ସଂଖ୍ୟା ଯେତେ ବଡ ହବ, ତାର ମୂଲ୍ୟ ସେତିକି କମ ହବ। ବୁଝା ପଡିଲା କି ନାଇଁ? ଯେତେ ବଡ ଆମେ ଭାବିବା ଏଇଟା ଗୋଟେ, ମୁଁ ମନେ କରାଯାଉ ଲେଖିବି -5000, ୟାର ମୂଲ୍ୟ ଏଇଟା ଦେଖିବା ପାଇଁ ଯେତିକି ବଡ ଲାଗୁଛି, 5000 ଭାବିଲା ବେଳକୁ ଆମେ ହଁ ବହୁତ ବଡ ସଂଖ୍ୟାଟା। -5000 -5ରୁ ଯେତେବେଳେ ମୁଁ କମ୍ପେୟାର କରିବି, ତାହେଲେ ଏ ଭିତରୁ ବଡ କିଏ ହବ? ଏଇ ପାଠ ବି ତମେ ପୂର୍ବ କ୍ଲାସରେ ପଢିଛ, ନିହାତି ଭାବରେ ଏଇଟା ବଡ ହବ, ହଁ କି ନାଇଁ? କାହିଁକିନା ଗୋଟେ ଋଣ ଆକାରରେ ଯଦି ଆମ ପାଖରେ 5 ଅଛି, 5 ଋଣ ଅଛି, ତାହେଲେ ସେଇଟା ଆମ ପାଖରେ କଣ ଅଛି? 5000 ତୁଳନାରେ ଅଧିକ ଅଛି। 5000 ଋଣ, 5000 ଋଣାତ୍ମକ 5000ଟା ହଉଛି କମ। ହେଲା, ତେଣୁ ଏପଟକୁ କଣ ହୁଏ? ଋଣାତ୍ମକ ସଂଖ୍ୟା କମି କମି ଯାଏ। ତେଣୁକରି ଆମେ ଏଠି ସେଟ୍ ଲେଖିଲା ବେଳେ ମଧ୍ୟ ଠିକ ସେଇଭଳି ଭାବରେ ଲେଖି, ଏପଟ ଯେହେତୁ ଏପଟକୁ ଋଣାତ୍ମକ ସଂଖ୍ୟା କମି କମି ଯାଉଛି, ଏପଟକୁ ଡଟ୍ ଦବା, ତାପରେ ଲେଖିବା -3, -2, -1, 0, 1, 2, 3। ତାପରେ ଏଇଟା ଏପଟକୁ ବଢି ବଢି ଯାଉଛି, ମାନେ ଡାହାଣ ପାର୍ଶ୍ୱକୁ ଆମେ କଣ ମାରିବା? ଡଟ୍ ମାରିବା। ବୁଝା ପଡିଲା? ତେଣୁକରି ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ଲେଖୁଛେ, ପୂର୍ଣ୍ଣ ସଂଖ୍ୟାର ସେଟ୍ରେ ଆମର କଣ ଆସୁଛି? ସମସ୍ତ ଋଣାତ୍ମକ ସଂଖ୍ୟା ଆସୁଛି, ସମସ୍ତ ଋଣାତ୍ମକ ସଂଖ୍ୟା, ହଁ କି ନାଇଁ? ଆଉ କିଏ ଆସିଲା? ଶୂନ ଆସିଲା, ମଝିରେ ରହିଲା। ତାପରେ ଆସିଲା କିଏ? ସମସ୍ତ ଧନାତ୍ମକ ସଂଖ୍ୟା। ହେଲା, ବୁଝା ପଡିଲା? ପୂର୍ଣ୍ଣ ସଂଖ୍ୟାର ସେଟ୍ ମଧ୍ୟରେ ଆମର ଏତିକି ସବୁ ଉପାଦାନ ରହିବେ। ସମସ୍ତ ଋଣାତ୍ମକ ସଂଖ୍ୟା ରହିବେ, ଶୂନ ରହିବ ଏବଂ ସମସ୍ତ ଧନାତ୍ମକ ସଂଖ୍ୟା ରହିବେ। ଏଇ ସଂଖ୍ୟାମାନଙ୍କୁ ନେଇ ଗଠିତ ହେଉଥିବା ସେଟ୍କୁ ଆମେ ପୂର୍ଣ୍ଣ ସଂଖ୍ୟାର ସେଟ୍ ବୋଲି କହୁଛେ ଏବଂ ତାକୁ ଆମେ ପ୍ରକାଶ କଲାବେଳେ ଅକ୍ଷର ଜେଡ୍ ଦ୍ୱାରା ପରିପ୍ରକାଶ କରୁଛେ। ହେଲା, ଆଚ୍ଛା, ତାହେଲେ ଆମେ ଦେଖିଲେ କଣ? ଆମେ ଦେଖିଲେ ଗଣନ ସଂଖ୍ୟାର ସେଟ୍ ଦେଖିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍ ଦେଖିଲେ ଏବଂ ପୂର୍ଣ୍ଣ ସଂଖ୍ୟାର ସେଟ୍ ଦେଖିଲେ। ହେଲା, ଆଉ ଗୋଟେ ସେଟ୍ ଆମେ ପଢିବା, ପରିମେୟ ସଂଖ୍ୟାର ସେଟ୍। ପରିମେୟ ସଂଖ୍ୟା ହେଲା, ପରିମେୟ ସଂଖ୍ୟା। ଆଉ ପରିମେୟ ସଂଖ୍ୟାକୁ ଆମେ ଅକ୍ଷର Q ଦ୍ୱାରା ସୂଚିତ କରିଥାଉ। ବୁଝା ପଡ଼ିଲା? ଆଉ ଏଇ ପରିମେୟ ସଂଖ୍ୟା କୋଉଠୁ ଆସିଛି, କୋଉଠୁ ବାହାରିଛି? ଏଇ ପୂର୍ଣ୍ଣ ସଂଖ୍ୟାର ସେଟ୍ ବା ଏଇ ଜେଡ୍ ସେଟ୍ ସମ୍ପ୍ରସାରିତ ହେବା ଫଳରେ ହେଲା ଆମେ ପରିମେୟ ସଂଖ୍ୟାର ସେଟ୍ ଗୋଟେ ପାଉଛେ। ଏବଂ ପରିମେୟ ସଂଖ୍ୟାର ସେଟ୍ ଆମେ ଯେମିତି ତିଆରି କରିବା, ତାହା ଏଇ ପୂର୍ଣ୍ଣ ସଂଖ୍ୟା ସେଟ୍ରୁ ହିଁ ଆମେ ସଂଖ୍ୟା ଉଠେଇବା। ବୁଝା ପଡ଼ିଲା? ଅର୍ଥାତ୍ ଋଣାତ୍ମକ ବି ନବା, ଜିରୋ ବି ନବା ଏବଂ ଧନାତ୍ମକ ବି ନବା। ଏବଂ ପରିମେୟ ସଂଖ୍ୟାକୁ ଆମେ ସର୍ବଦା P by Q ଆକାରରେ ସୂଚିତ କରିଥାଉ। P by Q, small q, ବୁଝା ପଡ଼ିଲା? P by Q ଆକାରରେ ଆମେ ସୂଚିତ କରିଥାଉ। ହେଲା, ଅର୍ଥାତ୍ ଗୋଟେ ଭଗ୍ନ ସଂଖ୍ୟା ଭାବରେ ଆମେ ସୂଚିତ କରିଥାଉ, ହଁ କି ନାହିଁ? ଗୋଟିଏ ଭଗ୍ନ ସଂଖ୍ୟା ରୂପରେ ହେଲା, ଭଗ୍ନ ସଂଖ୍ୟା ରୂପରେ। ଆଉ ଗୋଟେ ଭଗ୍ନ ସଂଖ୍ୟାରେ କଣ ହବ? ଆଉ ୟାର ସର୍ତ୍ତ କଣ ରହିବ? Q not equal to 0। ହେଲା, P ର ମୂଲ୍ୟ 0 ହେଇପାରେ, P ର ମୂଲ୍ୟ 0 ହେଇପାରେ, 0 ହେଇପାରେ, 1 ହେଇପାରେ, 2 ହେଇପାରେ କି କୌଣସି ଗୋଟେ ଋଣାତ୍ମକ ସଂଖ୍ୟା ହେଇପାରେ, କିନ୍ତୁ Q ର ମୂଲ୍ୟ କେବେ ହେଲେ 0 ହବ ନାହିଁ। ଯଦି 0 ହେଲା, ତାହା ଏକ ପରିମେୟ ସଂଖ୍ୟା ହବ ନାହିଁ। ବୁଝା ପଡ଼ିଲା? ଯଦି Q ର ମୂଲ୍ୟଟା 0 ହେଇଗଲା, ତାହେଲେ ତାହା ଏକ ପରିମେୟ ସଂଖ୍ୟା ହବ ନାହିଁ। ବୁଝା ପଡ଼ିଲା? ତେଣୁକରି ଯେତେବେଳେ ଆମେ ଏମିତି ଭଗ୍ନ ସଂଖ୍ୟା ଆକାରରେ ଲେଖୁ, ୟାକୁ ଆମେ କଣ କହିଥାଉ? ଲବ ବୋଲି କହିଥାଉ, ଜାଣିଛ, ଉପରେ ଯାହା ରୁହେ। ୟାକୁ ଆମେ କଣ କହିଥାଉ? ହର ବୋଲି କହିଥାଉ। ହେଲା, ଏବଂ Q not equal to 0। ହେଲା, P ର ମୂଲ୍ୟ 0 ହେଇପାରେ, 1 ହେଇପାରେ, 2 ହେଇପାରେ, ଯେକୌଣସି ଗୋଟେ ସଂଖ୍ୟା ହେଇପାରେ, କିନ୍ତୁ Q ର ମୂଲ୍ୟ କେବେ ହେଲେ 0 ହବ ନାହିଁ। ତାହେଲେ ଆମେ ଏଠି ଲେଖିବା, ୟାକୁ ଯଦି ମୁଁ କଣ ସୂତ୍ର ପଦ୍ଧତିରେ ଲେଖିବି, ଏଇ ସେଟ୍କୁ, ପରିମେୟ ସଂଖ୍ୟାର ସେଟ୍କୁ ଯଦି ମୁଁ ସୂତ୍ର ପଦ୍ଧତିରେ ଲେଖିବି, ତାହେଲେ କେମିତି ଲେଖିବି? ଏମିତି ଲେଖିବି, P by Q, କାହିଁକି ନା ଆମର ସଂଖ୍ୟା କୋଉ ଭାବରେ ରହୁଛି? P by Q ଭାବରେ ରହୁଛି, such that P belongs to Z, ହଁ କି ନାହିଁ? P belongs to Z। P କାହାର ଉପାଦାନ ହବ? Z set ର ଉପାଦାନ ହବ। ଓ ବା ଏବଂ Q belongs to Z ହବ। ଏଠି କମା ଦେଇକି ଏଠି ବନ୍ଧନୀ ଭିତରେ କଣ ଲେଖିବା? କିନ୍ତୁ ଏବଂ ଆଉ କଣ ସର୍ତ୍ତ ରହିବ? Q small q, Q not equal to 0 ମଧ୍ୟ ହବ। ବୁଝା ପଡ଼ିଲା? Q belongs to Z ହବ, କିନ୍ତୁ Q 0 ହବ ନାହିଁ। ହେଲା, 0 ବ୍ୟତୀତ Z ର ଅନ୍ୟ ଯେକୌଣସି ଉପାଦାନ ହବ, 1 ହଉ, 2 ହଉ, -1, -2, -3, ଯାହା ହେଲେ ବି ଚଳିବ, କିନ୍ତୁ 0 ହବ ନାହିଁ। ଯଦି 0 ହେଲା, ତାହା ଏକ ପରିମେୟ ସଂଖ୍ୟା ହବ ନାହିଁ। ବୁଝା ପଡ଼ିଲା? ତେଣୁକରି ପରିମେୟ ସଂଖ୍ୟାର ସେଟ୍ ଭିତରେ କୋଉମାନେ ରହିବେ? ଏଇ Z P Q ଆକାରରେ ରହିବେ। କୋଉ ଭାବରେ ରହିବେ? ସଂଖ୍ୟା P by Q ଆକାରରେ ରହିବ, ହେଲା, ବା ଗୋଟେ ଭଗ୍ନ ସଂଖ୍ୟା ଆକାରରେ ରହିବ। ବୁଝା ପଡ଼ିଲା? ଆଚ୍ଛା, ଯଦି ମୁଁ ମନେ କରାଯାଉ P by Q ବାହାର କରିବି, ମନେ କରାଯାଉ P ର ମୂଲ୍ୟ ଏଠି ନେଲି 1, Q ର ମୂଲ୍ୟ ନେଲି 2, ହବ 1 ବାଇ 2। ଆଉ କଣ ହେଇପାରିବ? 3 ବାଇ 4 ମଧ୍ୟ ହେଇପାରିବ, ହେଇପାରିବ କି ନାହିଁ? ଆଉ କଣ ହେଇପାରିବ? -2 ବାଇ 3 ହେଇପାରିବ, ହେଇପାରିବ କି ନାହିଁ? ଆଉ କଣ ହେଇପାରିବ? 4 ବାଇ 10 ହେଇପାରିବ, ହେଇପାରିବ କି ନାହିଁ? ଆଉ କଣ ହେଇପାରିବ? 5 ବାଇ -9 ମଧ୍ୟ ହେଇପାରିବ। ତେଣୁକରି ଏଇଭଳି ଭାବରେ ଆମେ ଯେତେ ସଂଖ୍ୟା ତିଆରି କରିବା ପି କ୍ୟୁ ଆକାରରେ ସବୁ ହେଇପାରିବ। ଆଉ କଣ ଆମେ ଜାଣିଛେ? ଆମେ ଜାଣିଛେ, ମନେ କରାଯାଉ ମୁଁ ଏଠି P ର ମୂଲ୍ୟ ନେଲି Q, ଏ ସରି 2 ଏବଂ Q ର ମୂଲ୍ୟ ନେଲି 1। ଏଠି ହରରେ ଯଦି 1 ରହିଲା, 2 by 1 equal to 2, ହଁ କି ନାହିଁ? 2 ବାଇ 1 ର ମୂଲ୍ୟ କେତେ? 2। ତେଣୁକରି ତାହା ଏକ ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ର ଉପାଦାନ ହଉଛି କି ନାହିଁ? ନିହାତି ଭାବରେ ହଉଛି। ଯଦି ମୁଁ ଏଠି ନେଲି P ର ମୂଲ୍ୟ ନେଲି 0 0, Q ର ମୂଲ୍ୟ ନେଲି ମନେ କରାଯାଉ 5, 0 by something is equal to 0। ତେଣୁକରି ୟାର ମୂଲ୍ୟ ଏଠି କଣ ହବ? 0 ହବ। ବୁଝା ପଡ଼ିଲା? ତେଣୁକରି P ଟା 0 ହେଇପାରିବ ଏବଂ 0 ହେଲେ 0 Z ସେଟ୍ର ମଧ୍ୟ ଉପାଦାନ ହଉଛି। ବୁଝିହେଲା କି ନାହିଁ? କିନ୍ତୁ Q 0 ହବ ନାହିଁ। Q ଯଦି 0 ହବ, ତାର ମୂଲ୍ୟ ଆମେ ନିର୍ଣ୍ଣୟ କରିବା ନାହିଁ, ସେଟା ଗୋଟେ ଅପରିମେୟ ସଂଖ୍ୟା ହେଇଯିବ, ସେଟା ପରିମେୟ ସଂଖ୍ୟା ହବ ନାହିଁ। ଯିଏ ପରିମେୟ ସଂଖ୍ୟାରେ ନ ରହିବ, ସେ Z ରେ ମଧ୍ୟ ରହିପାରିବ ନାହିଁ, ଆଉ ଯିଏ ପରିମେୟ ସଂଖ୍ୟାରେ ନ ରହିବ, ସିଏ ଗୋଟେ ଅପରିମେୟ ସଂଖ୍ୟା ହବ। ତେଣୁକରି ଆମେ Q ର ମୂଲ୍ୟ କେବେ ହେଲେ 0 ନବା ନାହିଁ। ବୁଝା ପଡ଼ିଲା? ତେଣୁକରି ଏଇଭଳିଆ ସଂଖ୍ୟାକୁ ନେଇକି ଗଠିତ ସେଟ୍କୁ ଆମେ ପରିମେୟ ସଂଖ୍ୟାର ସେଟ୍ କହୁଛେ ଏବଂ ତାକୁ ଅକ୍ଷର Q ଦ୍ୱାରା ସୂଚିତ କରୁଛେ। ବୁଝିହେଲା? ତେଣୁକରି ଏଇ ଯେତେ ପ୍ରକାରର ଆମେ ଏଠି ସଂଖ୍ୟା ମାନଙ୍କର ସେଟ୍ ପଢିଲେ, ଏଇ ସବୁ ଗୁଡାକ ଆମର ବାସ୍ତବ ସଂଖ୍ୟାରେ ଯାଉଛନ୍ତି। ହେଲା, ଯଦି ମୁଁ ୟାକୁ ଆମେ ଯୋଉ ପଢିଥିଲେ ସେଟ୍ ପ୍ରକ୍ରିୟାରେ ଯୋଉ ଉପସେଟ୍ ପଢିଥିଲେ, ହେଲା, ସେଇ ଆକାରରେ ଯଦି ମୁଁ ସଜେଇକି ଲେଖିବା ପାଇଁ ଚାହିଁବି, ତାହେଲେ କେମିତି ଲେଖିବି? ପ୍ରଥମେ କିଏ ଆସିବ? ପ୍ରଥମେ ଏନ୍ ଆସିବ, ହଁ କି ନାଇଁ? ପ୍ରଥମେ କିଏ ଆସିବ? ଏନ୍ ଆସିବ। ଏନ୍ ଉପସେଟ୍ ହବ କାହାର? ଏନ୍ ଷ୍ଟାର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ର ଉପସେଟ୍ ହବ, ହବ କି ନାହିଁ? ତାପରେ ଏଇ ସେଟ୍ଟା ଉପସେଟ୍ ହବ କାହାର? ଜେଡ୍ ର ହବ, ପୂର୍ଣ୍ଣ ସଂଖ୍ୟା ସେଟ୍ର। କାହିଁକି ନା ଜେଡ୍ ସେଟ୍ ଭିତରେ ଏଇ ସେଟ୍ର ସମସ୍ତ ଉପାଦାନ ରହୁଛି, ସେମିତି ଏନ୍ ଷ୍ଟାର ସେଟ୍ ଭିତରେ ଏନ୍ ସେଟ୍ର ସମସ୍ତ ଉପାଦାନ ରହୁଛି। ହେଲା, ଏବଂ ଏଇ ଜେଡ୍ ଟା ଉପସେଟ୍ ହବ କାହାର? ପରିମେୟ ସଂଖ୍ୟା ସେଟ୍ ବା କ୍ୟୁ ର। ବୁଝିହେଲା କି ନାଇଁ? ଜେଡ୍ କାହାର ଉପସେଟ୍ ହବ? କ୍ୟୁ ସେଟ୍ର ଉପସେଟ୍ ହବ। ତେଣୁକରି ୟାକୁ ଆମେ ଏଇ ସବୁ ସଂଖ୍ୟା ମାନଙ୍କର ସେଟ୍କୁ ଏଇଭଳି ଭାବରେ ଉପସେଟ୍ ଆକାରରେ ଲେଖି ପାରିବା। ହେଲା, ଯେହେତୁ ଏନ୍ ସେଟ୍ର ସମସ୍ତ ଉପାଦାନ ଏଇ ସେଟ୍ରେ ରହୁଛି ବା ଏନ୍ ଷ୍ଟାର ସେଟ୍ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ରେ ରହୁଛି, ତେଣୁକରି ଏନ୍ ସେଟ୍ ୟାର ଗୋଟେ ଉପସେଟ୍। ୟାର ସମସ୍ତ ଉପାଦାନ ଯେହେତୁ ଜେଡ୍ ସେଟ୍ରେ ରହୁଛି, ଜେଡ୍ ସେଟ୍ କଣ ହେଇଛି? ଆମର ଏଇ ସେଟ୍ଟା ଜେଡ୍ ସେଟ୍ର ଗୋଟେ ଉପାଦାନ ଉପସେଟ୍ ହେଇଛି। ଠିକ ସେମିତି ଯେହେତୁ ଜେଡ୍ ସେଟ୍ର ସମସ୍ତ ଉପାଦାନ କ୍ୟୁ ସେଟ୍ରେ ରହୁଛି, ତେଣୁକରି ଜେଡ୍ ସେଟ୍ କଣ ହେଇଛି? କ୍ୟୁ ସେଟ୍ ବା ପରିମେୟ ସଂଖ୍ୟା ସେଟ୍ର ଗୋଟିଏ ଉପସେଟ୍ ହେଇଛି। ହେଲା, ତେଣୁକରି ଏଇଭଳି ଭାବରେ ଆମେ କଣ କରିପାରିବା? ସଂଖ୍ୟାମାନଙ୍କୁ ଭିନ୍ନ ଭିନ୍ନ ସେମାନଙ୍କର ଅବସ୍ଥିତି ନେଇକି ବା ସେମାନଙ୍କୁ ଗୋଟେ ଗୋଟେ ସେଟ୍ରେ ଏଇଭଳି ଭାବରେ ଆମେ ସଜେଇ ପାରିବା। ଏବଂ ପରିମେୟ ସଂଖ୍ୟା କ୍ଷେତ୍ରରେ ଆମେ ସର୍ବଦା ମନେ ରଖିବା, ପରିମେୟ ସଂଖ୍ୟା ସେଟ୍ର ଉପାଦାନ ଗୁଡାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଏ ଏବଂ ଏଇଥିରେ କ୍ୟୁ କେବେ ହେଲେ ଜିରୋ ହବ ନାହିଁ। ଯଦି କ୍ୟୁ ଜିରୋ ହେଲା, ତାହେଲେ ସେଇଟା ଆଉ ପରିମେୟ ସଂଖ୍ୟା ହବ ନାହିଁ, ତାହା ଏକ ଅପରିମେୟ ସଂଖ୍ୟା ହେଇଯିବ। କିନ୍ତୁ ଏଇ ଚାପ୍ଟରରେ ଆମେ ଅପରିମେୟ ସଂଖ୍ୟା କଥା ପଢିବା ନାହିଁ। ହେଲା, ଆମେ ଦେଖିବା ଯେ ଏନ୍ ସେଟ୍ ଯୋଉ ରହିଛି ଆମର ବା ଗଣନ ସଂଖ୍ୟାର ସେଟ୍ ଯୋଉ ରହିଛି, ହେଲା, ଯେହେତୁ ଗୋଟେ ଗଣନ ସଂଖ୍ୟା ବା ଆମେ ସେ ସଂଖ୍ୟାକୁ କଣ ଆମର ଗାଣିତିକ ପ୍ରକ୍ରିୟାରେ ବ୍ୟବହାର କରୁଛେ, ତେଣୁକରି ସେ ସଂଖ୍ୟାର ନିହାତି ଭାବରେ କିଛି ଧର୍ମ ଥିବ। ହେଲା, ଆଉ ସେ ଧର୍ମ ଗୁଡାକ ବିଷୟରେ ଆମେ ଏବେ ପଢିବା। ଯୋଉ ପ୍ରକ୍ରିୟା ରହିଛି ଯୋଗ ପ୍ରକ୍ରିୟା, ଆମେ ଖାସ କରି ଏଇ ଦିଟା ପ୍ରକ୍ରିୟାର ଏବେ ଧର୍ମ ପଢିବା। ଯୋଗ ପ୍ରକ୍ରିୟା ଏବଂ ଗୁଣନ ପ୍ରକ୍ରିୟାର ଯୋଉ ଧର୍ମ ରହିଛି, ସେ ଧର୍ମକୁ ପଢିବା। ହେଲା, ପ୍ରଥମ ଧର୍ମରେ ତାର ଆସୁଛି କଣ? ସମ୍ବୃତି। ସମ୍ବୃତି ନିୟମ। ହେଲା, କଣ ଆସୁଛି? ସମ୍ବୃତି ନିୟମ। ହେଲା, ସମ୍ବୃତି ନିୟମ କହିଲେ କଣ? ସମ୍ବୃତି ନିୟମ କହିଲେ ମନେ କରାଯାଉ ମୁଁ କଣ କରିବି, ଗୋଟିଏ ଏନ୍ ସେଟ୍ ରୁ ବା ଗୋଟେ ଗଣନ ସଂଖ୍ୟା ସେଟ୍ ରୁ ଦିଟା ଉପାଦାନ ଉଠେଇବି। ହେଲା, ଯେକୌଣସି ଦିଟା ଉପାଦାନ ଉଠେଇବି ଏବଂ ସେ ଦିଟା ଉପାଦାନ ଆମେ କଣ, ଆମେ ପ୍ରଥମେ ଯୋଗ ପ୍ରକ୍ରିୟାର ପଢିବା। ହେଲା, ପ୍ରଥମେ କାହାର ପଢିବା? ଯୋଗ ପ୍ରକ୍ରିୟାର। ଯୋଗ ପ୍ରକ୍ରିୟାର ସମ୍ବୃତି ନିୟମ ପଢିବା, ତାପରେ ଆମେ ଗୁଣନକୁ ଯିବା। ହେଲା, ଯେତେବେଳେ ଆମେ ସମ୍ବୃତି ନିୟମ କଥା ଚିନ୍ତା କରୁଛେ, ମନେ କରାଯାଉ ମୁଁ ଏନ୍ ସେଟ୍ ରୁ ଦିଟା ଉପାଦାନ ଉଠେଇଲି ଏବଂ ସେ ଦିଟା ଉପାଦାନକୁ ମୁଁ କଣ କରିବି? ଯେହେତୁ ଯୋଗ ପ୍ରକ୍ରିୟାରେ ମୁଁ ପଢୁଛି, ମୁଁ କଣ କରିବି? ମିଶେଇବି। ହେଲା, ଯୋଗ କରିବି। ଯୋଗ କଲା ପରେ ମତେ ଯାହା ମିଳିବ, ସେଇଟା ଯଦି ସେଇ ଏନ୍ ସେଟ୍ର ଗୋଟିଏ ଉପାଦାନ ହେଇଥିବ, ତାହେଲେ ମୁଁ କହିବି କଣ ନା ଏନ୍ ସେଟ୍ରେ ଯୋଗ ପ୍ରକ୍ରିୟା ସମ୍ବୃତି ନିୟମକୁ ପାଳନ କରୁଛି। ବୁଝା ପଡିଲା କି ନାହିଁ? ଅର୍ଥାତ୍ ଆମେ ଆକୁ ମନେ କରାଯାଉ ଏନ୍ ସେଟ୍ର ଦିଟା ଉପାଦାନ ଆମେ ନବା କଣ? ଗୋଟେ ନବା ଏମ୍, ଗୋଟେ ନବା ଏନ୍। ହେଲା, ଏମ୍ ଆଉ ଏନ୍ ବିଲଙ୍ଗସ୍ ଟୁ ଏନ୍, ହଁ କି ନାହିଁ? ଏମ୍ ଆଉ ଏନ୍ ଯେହେତୁ ୟାର ହିଁ ଉପାଦାନ, ତେଣୁକରି ସ୍ମଲ ଏମ୍ ଆଉ small n belongs to N, N ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ଏବଂ ଯଦି ଏମ୍ ପ୍ଲସ୍ ଏନ୍ ମଧ୍ୟ ବିଲଙ୍ଗସ୍ ଟୁ ଏନ୍ ହେଲା, ତାହେଲେ ମୁଁ କହିବି ଏହା ସମ୍ବୃତି ନିୟମକୁ ପାଳନ କରିଲା। ବୁଝା ପଡିଲା? ଆଉ ଏଇଟା ପାଳନ ମଧ୍ୟ କରିବ। ଆମେ ଉଦାହରଣ ନେଇକି ଦେଖିବା। ଏକ୍ସାମ୍ପଲରେ ଆମେ ନବା, ମନେ କରାଯାଉ ଆମେ କଣ ନବା, ଯେକୌଣସି ଦିଟା ମନେ କରାଯାଉ ନବା, ଏମ୍ ହଉଛି, ଏମ୍ କୁ ନବା 3, ଏନ୍ କୁ ନବା 4। ଏଇଠି ଦିଟା ଯାକ ଏନ୍ ସେଟ୍ର ଉପାଦାନ କି ନାହିଁ? 3 ଆଉ 4 ନିହାତି ଭାବରେ ଉପାଦାନ। ଏବଂ 3 ଆଉ 4 କୁ ଆମେ ମିଶେଇବା, m plus n is equal to 3 plus 4 କେତେ ହେଲା? 7। ଏ ଦିଟା ମଧ୍ୟ ବିଲଙ୍ଗସ୍ ଟୁ ଏନ୍ ହେଇଥିଲେ 7ଟା ମଧ୍ୟ ବିଲଙ୍ଗସ୍ ଟୁ ଏନ୍ ହେଲା। ବୁଝା ପଡିଲା? ହେଲା କି ନାଇଁ? ତେଣୁକରି ଆମେ ଜାଣିଲେ କଣ ନା ଯୋଗ ପ୍ରକ୍ରିୟା ଆମର ସମ୍ବୃତି ନିୟମକୁ ପାଳନ କରୁଛି। ହେଲା, ମୁଁ 3 4 ନେଇ କଲି, ତମେ ଯେକୌଣସି ତମ ମନ ଇଚ୍ଛା ଦିଟା ଉପାଦାନ ନେଇ କରିବ, କରିକି ଦେଖିବ, ନିହାତି ଭାବରେ ସିଏ ମଧ୍ୟ ସେଇ ଯୋଉ ଯୋଗ ଫଳ ଆମକୁ ଯାହା ମିଳିବ ତାହା ମଧ୍ୟ ଏନ୍ ସେଟ୍ର ଉପାଦାନ ହେଇଥିବ। ହେଲା, ଯଦି ହେଲା ତାହା ସମ୍ବୃତି ନିୟମକୁ ପାଳନ କଲା। ହେଲା, ସେକେଣ୍ଡରେ ଆମର ଯୋଉ ଗୋଟେ ଧର୍ମ ରହିଛି, ସେ ଧର୍ମ କଣ ନା ବା ନିୟମ କଣ? କ୍ରମ ବିନିମୟ ନିୟମ। ହେଲା, କଣ? କ୍ରମ ବିନିମୟୀ ନିୟମ। କି ନିୟମ?
କ୍ରମ ବିନିମୟ ନିୟମ ଏଇଟା ମଧ୍ୟ ସେଇ ଯୋଗ ପ୍ରକ୍ରିୟାର। କାହାର? ସେଇ ଯୋଗ ପ୍ରକ୍ରିୟାର ହେଲା। ଆଚ୍ଛା, କ୍ରମ ବିନିମୟ ନିୟମ କହିଲେ କଣ? ଆମେ ଏଇଟା ଆଗରୁ ମଧ୍ୟ ପଢିଛେ। କ୍ରମ ବିନିମୟ ନିୟମର ଅର୍ଥ ହଉଛି କ୍ରମ ଅଦଳ ବଦଳ କରିକି ଆମେ ଯଦି ଯୋଗ କରିବା, ହେଲା, ତାହେଲେ ସେଇଟା ସମାନ ହବ। ମନେ କରାଯାଉ ଦିଟା ନେଲେ ଆମେ କଣ ଏମ୍ ଆଉ ଏନ୍, ହେଲା, ବିଲଙ୍ଗସ୍ ଟୁ ଏନ୍, ହଁ କି ନାଇଁ? ଏମ୍ ପ୍ଲସ୍ ଏନ୍ ଯଦି ଏନ୍ ପ୍ଲସ୍ ଏମ୍ ସହିତ ସମାନ ହେଲା, ତାହେଲେ ଆମେ କହିବା ଏହା କଣ କଲା? କ୍ରମ ବିନିମୟ ନିୟମକୁ ପାଳନ କଲା। ଅର୍ଥାତ୍ କ୍ରମ ବିନିମୟ ଆମେ କଲେ, କ୍ରମର ଅଦଳ ବଦଳ କଲେ, ହେଲା, ଯଦି ହବ ତାହେଲେ ତାହା କ୍ରମ ବିନିମୟ ନିୟମକୁ ପାଳନ କରିବ। ଉଦାହରଣ ନେବା, ହେଲା। ଉଦାହରଣରେ କଣ ନେବା? ମନେ କରାଯାଉ ଏମ୍ କୁ ମୁଁ ନେଲି 10, ଏନ୍ କୁ ମୁଁ ନେଲି 3, ହେଲା। ପ୍ରଥମେ କଣ କରିବି? ଏମ୍ ପ୍ଲସ୍ ଏନ୍। ପ୍ରଥମେ କଣ? M plus N। M plus N ରେ କିଏ? 10 ପ୍ଲସ୍ 3 କେତେ ହଉଛି ଆମର? ଏଟା ଆମର କଣ? M plus N is equal to 10 plus 3 is equal to 13। ସେମିତି n plus n m ଯଦି ମୁଁ କରିବି କଣ ହବ? 3 plus 10 is equal to କେତେ? 13। ତାହେଲେ ଏଇ ଦିଟା ଯାକ ସମାନ ହେଲା କି ନାହିଁ? ନିହାତି ଭାବରେ ସମାନ ହେଲା। ଯେହେତୁ ସମାନ ହେଲା, ଆମେ କହିପାରିବା କଣ ନା ଏନ୍ ସେଟ୍ରେ କଣ ହେଇଛି? ଯୋଗ ଯୋଉ ପ୍ରକ୍ରିୟା ରହିଛି ତାହା କ୍ରମ ବିନିମୟ ନିୟମକୁ ମଧ୍ୟ ପାଳନ କରୁଛି, ହେଲା। ଥାର୍ଡରେ ଆମର ଯୋଉ ନିୟମ ଅଛି, ତମେ କଣ କରିବ? ତମେ ଯେକୌଣସି ତମ ମନ ଇଚ୍ଛା ଏନ୍ ସେଟ୍ର ଯେକୌଣସି ଦିଟା ଉପାଦାନ ନବ, ତାକୁ ଏଇଭଳିଆ କରିକି ଦେଖିବ, ମଧ୍ୟ କ୍ରମ ବିନିମୟ ନିୟମକୁ ପାଳନ କରିବ। ନେକ୍ସଟ ଆମର ଯୋଉ ନିୟମ ରହିଛି ତାହା ହଉଛି ଆମର କଣ? ସହଯୋଗୀ ନିୟମ, ହେଲା। କଣ ରହିଛି? ସହଯୋଗୀ ନିୟମ। ସହଯୋଗୀ ନିୟମକୁ ପ୍ରମାଣିତ କରିବା ପାଇଁ ଏଇଟା ବି ସେଇ ସେମ୍ ଯୋଗ ପ୍ରକ୍ରିୟାର, ହେଲା। ଆମକୁ ତିନିଟା ଯେକୌଣସି ସଂଖ୍ୟା ଦରକାର। ମନେ କରାଯାଉ ଏମ୍, ଏନ୍ ଆଉ ପି, ହେଲା। କଣ ହବ ତାହେଲେ ସହଯୋଗୀ ନିୟମ ନା ଏମ୍ କୁ ପ୍ରଥମେ ଏନ୍ ସହିତ ମିଶେଇକି ତାପରେ ପି ସହିତ ମିଶେଇଲେ ମତେ ଯାହା ମିଳିବ, ଏନ୍ କୁ ପି ସହିତ ପ୍ରଥମେ ମିଶେଇକି ତାପରେ ଏମ୍ ସହିତ ମିଶେଇଲେ ମଧ୍ୟ ମତେ ତାହା ଯଦି ମିଳିଲା, ମୁଁ କହିବି ଏଇ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମକୁ ପାଳନ କରିଲା। ବୁଝା ପଡ଼ିଲା? ଦେଖ, ପ୍ରଥମେ ଏମ୍ କୁ ଏନ୍ ସହିତ ମିଶେଇବା, ତାପରେ ପି ସହିତ ମିଶେଇବା, ଆମକୁ ଯାହା ମିଳିବ, ଯଦି ପ୍ରଥମେ ଏନ୍ କୁ ପି ସହିତ ମିଶେଇବା ତାପରେ ଏମ୍ ସହିତ ମିଶେଇବା, ଆମକୁ ଯଦି ତାହା ମିଳିଲା, ତାହେଲେ ଆମେ କହିବା କଣ ନା ଆମର ଏନ୍ ସେଟ୍ରେ ଯୋଗ ପ୍ରକ୍ରିୟା କଣ କଲା? ସହଯୋଗୀ ନିୟମକୁ ପାଳନ କଲା। ଉଦାହରଣ ନବା। କଣ ଉଦାହରଣ? ମନେ କରାଯାଉ ଏମ୍ ମୁଁ ନେଲି 2, ଏନ୍ ନେଲି 3, ପି ନେଲି କଣ 4, ହେଲା। ତାହେଲେ ପ୍ରଥମେ କଣ ଅଛି? ପ୍ରଥମେ ଅଛି ଏମ୍ ପ୍ଲସ୍ ଏନ୍ ବନ୍ଧନୀ ଭିତରେ, ତାପରେ ଅଛି ପ୍ଲସ୍ ପି, ଏହା ତ ଅଛି। ତାହେଲେ ବନ୍ଧନୀ ଭିତରେ କି ଏମ୍ ପ୍ଲସ୍ ଏନ୍, ଏମ୍ ହଉଛି 2, ଆମର ଏନ୍ ହଉଛି କିଏ 3, ତାପରେ ଆସିଲା ପ୍ଲସ୍ ପି। ପ୍ରଥମେ ବନ୍ଧନୀର କାମ କରିବା, ତାହେଲେ ୟାର ପି ର ମୂଲ୍ୟ ବି ପକେଇଦବା। ପି ର ମୂଲ୍ୟ କେତେ? 4, ହେଲା। 2 ପ୍ଲସ୍ 3 କେତେ? 5। 5 plus 4 is equal to କେତେ? 9, ହେଲା। କେତେ ଆମେ ପାଇଲେ? 9 ପାଇଲେ, ହେଲା। ଆଚ୍ଛା, ତାପରେ କଣ ଅଛି? ତାପରେ ଅଛି ଏମ୍ ପ୍ଲସ୍ ବନ୍ଧନୀ ଭିତରେ ରହିଲା ଏନ୍ ପ୍ଲସ୍ ପି, ହେଲା। ଏମ୍ ର ମୂଲ୍ୟ କେତେ? ଏମ୍ ର ମୂଲ୍ୟ ହଉଛି 2 ପ୍ଲସ୍ ଏନ୍ ର ମୂଲ୍ୟ ହଉଛି କେତେ? 3, ପି ର ମୂଲ୍ୟ 4। ପ୍ରଥମେ ବନ୍ଧନୀ କାମ କରିବା, ତାହେଲେ କଣ ହେଲା? 2 ପ୍ଲସ୍ 3 ପ୍ଲସ୍ 4 କେତେ? 7, ହେଲା। 7ରେ 2 ମିଶିଲେ କେତେ? 9। ଦେଖ, ଏଇଟା ବି 9 ମିଳିଥିଲା, ଏଇଟା ବି 9 ମିଳିଲା, ହଁ କି ନାହିଁ? ତାର ଅର୍ଥ କଣ? ତାର ଅର୍ଥ ହଉଛି ଏ ଯୋଉ ଯୋଗ ପ୍ରକ୍ରିୟା ରହିଛି, ଯୋଗ ପ୍ରକ୍ରିୟା କଣ କଲା? ସହଯୋଗୀ ନିୟମକୁ ପାଳନ କରିଲା, ହେଲା। ମୁଁ ଛୋଟ ଛୋଟ ଏକ୍ସାମ୍ପଲ ନେଲି, ତମେ ଚାହିଁଲେ ବଡ ବଡ ଏକ୍ସାମ୍ପଲ ନେଇକି ମଧ୍ୟ ଏଭଳିଆ କରିକି ଦେଖିପାରିବ ଏବଂ ତାହା କଣ ସହଯୋଗୀ ନିୟମକୁ ମଧ୍ୟ ପାଳନ କରିବ, ହେଲା। ଏବେ ଆମେ କଣ କରିବା? ଆମେ ଦେଖିବା ଯେ ଆମେ କଣ କଲେ ୟାର ଟିକେ ପୂର୍ବରୁ ଯୋଗ ପ୍ରକ୍ରିୟାର ଯୋଉ ଧର୍ମ ରହିଛି, ବିଭିନ୍ନ ପ୍ରକାର ନିୟମ ରହିଛି, ତାକୁ ଆମେ କରିକି ଦେଖିଲେ ଯେ ଏନ୍ ସେଟ୍ର ଯୋଉ ଉପାଦାନ ରହିଛି ତାହା ଯୋଗ ପ୍ରକ୍ରିୟାର ବିଭିନ୍ନ ବୀଜଗାଣିତିକ ଧର୍ମକୁ ପାଳନ କରୁଛି କି ନାହିଁ, ଏବଂ କରୁଛି। ଏବେ ଦେଖିବା ଗୁଣନ ପ୍ରକ୍ରିୟାର ଯୋଉ ବିଭିନ୍ନ ପ୍ରକାର ଧର୍ମ ରହିଛି ତାକୁ ପାଳନ କରୁଛି କି ନାହିଁ, ହେଲା। ପ୍ରଥମ ନିୟମ ଭିତରେ ଆମର ଆସିବ କଣ? ସମୃଦ୍ଧି ନିୟମ। ସମୃଦ୍ଧି ନିୟମ, ହେଲା। ଯୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ ଯାହା ଠିକ ସେଇଆ, କିନ୍ତୁ ପ୍ରକ୍ରିୟା ସେଠି ଯୋଗ ଥିଲା, ଏଠି ପ୍ରକ୍ରିୟା ହଉଛି ଗୁଣନ, ହେଲା। ତାହେଲେ ଏମ୍ ଆଉ ଏନ୍ ଯଦି ଏନ୍ ସେଟ୍ର ଦିଟା ଉପାଦାନ ହୁଅନ୍ତି, ତାହେଲେ ସମୃଦ୍ଧି ନିୟମ ଅନୁସାରେ ଏମ୍ ଇଣ୍ଟୁ ଏନ୍ ମଧ୍ୟ ଏନ୍ ସେଟ୍ର ଗୋଟିଏ ଉପାଦାନ ହେବେ। ଯଦି ହେଲେ ତାହେଲେ ଗୁଣନ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କଲା। ହେଲା, ଏକ୍ଜାମ୍ପଲ ନବା। ମନେ କରାଯାଉ m ମୁଁ ନେଲି କେତେ? 2। N ନେଲି କେତେ? 3। 2 ଆଉ 3 ଏ ଦିଟା ଯାକ n ର ଉପାଦାନ, ହଁ କି ନାହିଁ? M into n, ଅର୍ଥାତ୍ m into n କହିଲେ କଣ? 2 into 3। 2 into 3 କେତେ? 6। 6 ଟା ମଧ୍ୟ n ର ଉପାଦାନ, ହଁ କି ନାହିଁ? 6 ମଧ୍ୟ n ର ଉପାଦାନ। ଅର୍ଥ ଗୁଣନ ପ୍ରକ୍ରିୟା କଣ କଲା? ସମୃଦ୍ଧି ନିୟମକୁ ପାଳନ କରିଲା। ବୁଝା ପଡ଼ିଲା? ମୁଁ ଛୋଟ ଛୋଟ ଏକ୍ସାମ୍ପଲ ନେଲି 2 3, ତମେ ଚାହିଁଲେ ଅଲଗା ଏକ୍ସାମ୍ପଲ ନେଇକି ମଧ୍ୟ ଦେଖିପାରିବ। ହେଲା, ଆମର ନେକ୍ସଟ ନିୟମରେ ଆସିଲା କଣ ନା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। ହେଲା, କ୍ରମ ବିନିମୟ ନିୟମ ସେଇ ସେମ୍, ଯୋଗରେ ଯାହା କରିଥିଲେ ସେଇଆ, କିନ୍ତୁ ସେଠି ପ୍ରକ୍ରିୟା ଥିଲା ଯୋଗ, ଏଠି ପ୍ରକ୍ରିୟା ଆସିବ ଗୁଣନ। ହେଲା, ତାହେଲେ କଣ ମନେ କରାଯାଉ m ଆଉ n ଯଦି ଦିଟା ଉପାଦାନ ହୁଏ n ସେଟ୍ର, ହେଲା, ତାହେଲେ m into n is equal to n into m ହବ। ଅର୍ଥାତ୍ m କୁ n ରେ ଗୁଣିଲେ ଆମେ ଯାହା ପାଇବା, n କୁ m ରେ ଗୁଣିଲେ ମଧ୍ୟ ତାହା ପାଇବା। ଯଦି ପାଇଲେ ଆମେ କହିପାରିବା ଗୁଣନ ପ୍ରକ୍ରିୟା କଣ କଲା? କ୍ରମ ବିନିମୟ ନିୟମକୁ ପାଳନ କଲା। ତାହେଲେ ଏକ୍ସାମ୍ପଲ ନବା ଆଉ ଦେଖିବା କଣ ଏକ୍ସାମ୍ପଲ। ମନେ କରାଯାଉ m ହଉଛି କେତେ? 4। ହେଲା, ଆଉ n ହଉଛି କେତେ? ମନେ କରାଯାଉ କେତେ ନବା? 10 ନବା। ହେଲା, m into n, m into n କହିଲେ କେତେ? 4 ଗୁଣନ 10 is equal to କେତେ? 40। ହେଲା, ଏଇଟା ପାଇଲେ ଆମେ। ତାପରେ ଆମେ କରିବା n into m। N ହଉଛି ଆମର କେତେ? 10 ଗୁଣନ 4, 10 ରେ ବି 4 ଗୁଣିଲେ ସେଇ ସେମ୍ 40। ହେଲା, ତାହେଲେ ଦେଖ ଦିଟା ଯାକ କେସରେ ଆମେ m କୁ n ରେ ଗୁଣିଲେ ଯାହା ପାଇଲେ, n କୁ m ରେ ଗୁଣିଲେ ମଧ୍ୟ ତାହା ପାଇଲେ। ଏହାର ଅର୍ଥ କଣ? ଏହାର ଅର୍ଥ ହେଉଛି ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମକୁ ମଧ୍ୟ ପାଳନ କରିଲା। ବୁଝା ପଡ଼ିଲା? ତାପରେ ନେକ୍ସଟ ନିୟମ କଣ ରହିଛି? ନେକ୍ସଟ ନିୟମ ହଉଛି ଆମର କଣ? ସହଯୋଗୀ ନିୟମ। ହେଲା, କି ନିୟମ? ସହଯୋଗୀ ନିୟମ। ହେଲା, ଏବେ ଦେଖିବା ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମକୁ ପାଳନ କରେ କି ନାହିଁ। ସହଯୋଗୀ ନିୟମ ଦେଖିବା ପାଇଁ ହେଲେ ଆମକୁ ଯେକୌଣସି ତିନିଟା ଉପାଦାନ ଦରକାର। ମନେ କରାଯାଉ ଗୋଟେ ହେଲା m, ଗୋଟେ ହେଲା n, ଗୋଟେ ହେଲା p, ଆଉ ତିନିଟା ଯାକ n ସେଟ୍ର ଉପାଦାନ। ହେଲା, ହେଲେ ସହଯୋଗୀ ନିୟମ କଣ କହୁଛି? ସହଯୋଗୀ ନିୟମ କହୁଛି m into n ବନ୍ଧନୀରେ into p is equal to m into ବନ୍ଧନୀ ଭିତରେ n into p। କଣ ୟାର ଅର୍ଥ? ପ୍ରଥମେ m କୁ n ସହିତ ଗୁଣିକି ତାପରେ p ସହିତ ଗୁଣିବା, ଆମେ ଯାହା ପାଇବା। ଏପଟେ କଣ କରିବା? ପ୍ରଥମେ n କୁ p ସହିତ ଗୁଣିକି ତାପରେ n ସହିତ ଗୁଣିଲେ ମଧ୍ୟ ଆମେ ତାହା ପାଇବା। ଯଦି ପାଇଲେ ତାହେଲେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମକୁ ପାଳନ କରିଲା। ହେଲା, ଆମେ ଦେଖିବା ଆମେ ପାଇବା କି ନାହିଁ। ଏକ୍ଜାମ୍ପଲ ନବା। ମନେ କରାଯାଉ m କୁ ନବା 2, n କୁ ନବା 3, ଆଉ କଣ p କୁ ନବା କେତେ? 5। ହେଲା, ପ୍ରଥମେ କଣ? ପ୍ରଥମେ ଅଛି m into n ବନ୍ଧନୀ ଭିତରେ, ହେଲା, ତାପରେ ବାହାରେ ଅଛି into p। ହେଲା, ପ୍ରଥମେ ବନ୍ଧନୀ କାମ କରିବା। ବନ୍ଧନୀ ଭିତରେ କିଏ ରହିଲା? 2 into 3, ବାହାରେ କିଏ ରହିଲା? into 5। ହେଲା, 2 କୁ 3 ରେ ଗୁଣିଲେ 6, 6 ଗୁଣନ 5, 6 ରେ 5 ଗୁଣିଲେ କେତେ? 30। ତାହେଲେ ଆମେ କେତେ ପାଇଲେ? 30 ପାଇଲେ ଫାର୍ଷ୍ଟଟା। ସେକେଣ୍ଡଟା କରିବା। ସେକେଣ୍ଡରେ କଣ ଅଛି? ସେକେଣ୍ଡରେ ଅଛି m into ବନ୍ଧନୀ ଭିତରେ ଅଛି n into p। ତେଣୁ ମୂଲ୍ୟ ପକାଅ। M ର ମୂଲ୍ୟ କେତେ? 2 ଗୁଣନ n ର ମୂଲ୍ୟ 3 ଗୁଣନ p ର ମୂଲ୍ୟ କେତେ? P ର ମୂଲ୍ୟ ହେଉଛି 5। ପ୍ରଥମେ ବନ୍ଧନୀ କାମ କରିବା। ବନ୍ଧନୀ ଭିତରେ କିଏ ଅଛି? 3 ଗୁଣନ 5, 2 ଗୁଣନ ରହିଲା ବାହାରେ, 3 ରେ 5 ଗୁଣିଲେ 15, 15 ଦୁଣେ 30। ହେଲା, ତାହେଲେ ଆମେ 1 ରେ ମଧ୍ୟ ପାଇଥିଲେ 30, 2 ରେ ମଧ୍ୟ ପାଇଲେ 30। ଏର ଅର୍ଥ କଣ? ଏର ଅର୍ଥ ୟାର ମୂଲ୍ୟ ୟାର ମୂଲ୍ୟ ସହିତ ସମାନ ହେଲା। ଅର୍ଥ ଆମର ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମକୁ ପାଳନ କଲା। ଏବେ ଆଉ ଗୋଟେ ନିୟମ ଅଛି, ସେ ନିୟମ ହଉଛି ଆମର କଣ? ବଣ୍ଟନ ନିୟମ। ହେଲା, ଆଉ ବଣ୍ଟନ ନିୟମରେ ଉଭୟ ପ୍ରକ୍ରିୟା ରହୁଛି, ଅର୍ଥାତ୍ ଯୋଗ ପ୍ରକ୍ରିୟା ମଧ୍ୟ ରହୁଛି, ଗୁଣନ ପ୍ରକ୍ରିୟା ମଧ୍ୟ ରହୁଛି। ଦିଟା ଯାକ ପ୍ରକ୍ରିୟାକୁ ନେଇକି ଆମର ଗୋଟେ ନିୟମ ଅଛି, ବଣ୍ଟନ ନିୟମ। ହେଲା, ତାହେଲେ ଦେଖିବା ବଣ୍ଟନ ନିୟମକୁ ଏଇ ଦୁଇଟା ଯାକ ପ୍ରକ୍ରିୟା ପାଳନ କରୁଛନ୍ତି କି ନାହିଁ। ବଣ୍ଟନ ନିୟମରେ କଣ? ମନେ କରାଯାଉ M N P। ହେଲା, ଉପାଦାନ ଯଦି ହୁଅନ୍ତି, ବଣ୍ଟନ ନିୟମ କଣ କହୁଛି? ବଣ୍ଟନ ନିୟମ କହୁଛି କଣ ନା m into n plus p is equal to କେତେ ହବ? M into n plus m into p। ଯଦି ଏଇ ପଟଟା ଏଇ ପଟ ସହିତ ସମାନ ହେଲା, ତାହେଲେ ଆମେ କହିବା ଯୋଗ ଏବଂ ଗୁଣନ ଦୁଇଟା ଯାକ ପ୍ରକ୍ରିୟା ବଣ୍ଟନ ନିୟମକୁ ପାଳନ କରିଲେ। ହେଲା, ଦେଖ, ବାହାରେ କଣ ଥିଲା? M into n, m into ଥିଲା, ଅର୍ଥାତ୍ m ଗୁଣନ, ବନ୍ଧନୀ ଭିତରେ ଥିଲା n plus p। ହେଲା, ଏପଟେ କଣ ହେଇଗଲା? ପ୍ରଥମେ ଏଇଟା ୟା ସହିତ ଗୁଣା ହେଲା, ମଝିରେ ପ୍ଲସ୍ ଚିହ୍ନ ରହିଲା, ତାପରେ ଏଇଟା ପୁଣି ୟା ସହିତ ଗୁଣା ହେଇକି ମଝିରେ ପ୍ଲସ୍ ଚିହ୍ନ ପରେ ରହିଲା। ବୁଝା ପଡ଼ିଲା? ତାହେଲେ ଆମେ ଉଦାହରଣ ନେଇକି ଦେଖିବା। ମନେ କରାଯାଉ ଆମେ ଏକ୍ସାମ୍ପଲ ନବା, m ହଉଛି 3, n ହଉଛି 2, p ହଉଛି 4। ହେଲା, ପ୍ରଥମେ LHS side କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆମର କଣ ଦେଲା? M into n plus p। ଆମେ ପ୍ରଥମେ କାହାର କାମ କରିବା? ବନ୍ଧନୀ ଭିତରର କାମ, କିନ୍ତୁ ମୂଲ୍ୟ ସବୁଗୁଡା ପୁଟ୍ କର। ହେଲା, 3 ଗୁଣନ n ହଉଛି 2 ପ୍ଲସ୍ p ହଉଛି କେତେ? 4। ହେଲା, 3 ଗୁଣନ 2ରେ 4 ମିଶିଲେ କେତେ? 6। ହଁ କି ନାଇଁ? 3ରେ 6 ଗୁଣିଲେ କେତେ? 6 ତିରି 18। ହଁ କି ନାଇଁ? ବୁଝାଗଲା? ଏବେ RHS କରିବା, କଣ ହଉଛି ଦେଖିବା। RHS ରେ କଣ ଦେଇଛି? RHS ରେ ଦେଇଛି m into n, ୟାକୁ ବନ୍ଧନୀ ଦେଇଦିଅ, ପୁଣି ପ୍ଲସ୍ m into p। ହେଲା, ଅର୍ଥାତ୍ ଏଇ ଦିଟା ଯାକୁ ଗୁଣିକି ତାପରେ ମିଶେଇବା, ଦେଖିବା କଣ ହଉଛି। ମୂଲ୍ୟ ପୁଟ୍ କର। M ହଉଛି ଆମର କେତେ? 3 ଇଣ୍ଟୁ n ହଉଛି 2 ପ୍ଲସ୍ ପୁଣି m ହଉଛି 3 ଇଣ୍ଟୁ n ଆମର p ହଉଛି 4। ହେଲା, ତାହେଲେ କେତେ ହେଲା? 3ରେ 2 ଗୁଣିଲେ କେତେ? 6, ପ୍ଲସ୍ 3ରେ 4 ଗୁଣିଲେ କେତେ? 12। 12ରେ 6 ମିଶିଲେ କେତେ? 18। ଦେଖ, ଆମେ LHS ରେ ଯାହା ପାଇଥିଲେ RHS ରେ ତାହା ପାଇଲେ। ପାଇଲେ କି ନାଇଁ? ଅର୍ଥାତ୍ କଣ ୟାର ଅର୍ଥ କଣ? ଏନ୍ ସେଟ୍ର ଯୋଉ ଯୋଗ ଆଉ ଗୁଣନ ପ୍ରକ୍ରିୟା ରହୁଛି, ଏଇ ଦିଟା ଯାକ ପ୍ରକ୍ରିୟାକୁ ନେଇକି ମିଶିକି ଯୋଉ ଗୋଟେ ନିୟମ ଅଛି ଆମର ବଣ୍ଟନ ନିୟମ, ଏ ଦିଟା ଯାକ ପ୍ରକ୍ରିୟା ବଣ୍ଟନ ନିୟମକୁ ମଧ୍ୟ ପାଳନ କରୁଛନ୍ତି। ଆମେ ତାହା ଏଠି ପ୍ରମାଣ କରିକି ଦେଖିଲେ। ବୁଝା ପଡିଲା? ଆଚ୍ଛା, ଆଉ ଗୋଟେ ନିୟମ ଅଛି ଆମର ବା ଧର୍ମ ଅଛି, ତାହା ହଉଛି କଣ? ଅଭେଦ ଧର୍ମ। କି ଧର୍ମ? ଅଭେଦ ଧର୍ମ। ହେଲା, ଆଉ ଏଇ ଅଭେଦ ଧର୍ମ ଯୋଗ ପ୍ରକ୍ରିୟାର ବି ରହିଛି, ଗୁଣନ ପ୍ରକ୍ରିୟାର ବି ରହିଛି। ପ୍ରଥମେ ଆମେ ଦେଖିବା ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟାର ଅଭେଦ ଧର୍ମ କଣ? ଗୁଣନ ପ୍ରକ୍ରିୟାର ଅଭେଦ ଧର୍ମ ହେଉଛି, ଏକ ହେଉଛି ଅଭେଦ, ଅର୍ଥାତ୍ ଯେକୌଣସି ଗୋଟେ ସଂଖ୍ୟାକୁ ମନେ କରାଯାଉ ଗୋଟେ ସଂଖ୍ୟା ମୁଁ ନେଲି m, m କୁ ଯଦି ମୁଁ 1 ସହିତ ଗୁଣିବି ସେଇ m ହିଁ ପାଇବି। ହେଲା, ସେମିତି ଯେକୌଣସି ଗୋଟେ ସଂଖ୍ୟା n କୁ ଯଦି ମୁଁ 1 ସହିତ ଗୁଣିବି ତାହେଲେ କଣ ପାଇବି? ସେଇ n ହିଁ ପାଇବି। ହେଲା, ଆମେ ଏକ୍ଜାମ୍ପଲ ନବା। ମନେ କରାଯାଉ ଯେକୌଣସି ଗୋଟେ ସଂଖ୍ୟା ମୁଁ ନେଲି 10, 10କୁ ଯଦି 1 ସାଙ୍ଗରେ ଗୁଣିବି ସେଇ 10 ପାଇବି। ସେମିତି ନେଲି ଆଉ ଗୋଟେ 25, 25କୁ ଯଦି 1 ସହିତ ଗୁଣିବି ସେଇ 25 ପାଇବି। ହଁ କି ନାଇଁ? ଅର୍ଥାତ୍ ଏକ ଏମିତି ଗୋଟିଏ ସଂଖ୍ୟା ଯାହାକୁ କି ଯେକୌଣସି ଗୋଟିଏ ଗଣନ ସଂଖ୍ୟା ସହିତ ଆମେ ଗୁଣନ କରିବା ଆମେ ସେଇ ସଂଖ୍ୟା ହିଁ ପାଇବା। ତେଣୁକରି ଏକକୁ ଗୁଣନାତ୍ମକ ଅଭେଦ କୁହାଯାଏ। କଣ କୁହାଯାଏ? ଏକକୁ ଗୁଣନାତ୍ମକ ଅଭେଦ କୁହାଯାଏ। ଗୁଣନାତ୍ମକ ଅଭେଦ କୁହାଯାଏ। ବୁଝା ପଡିଲା କାହିଁକି କୁହାଯାଏ? ଏଇଥିପାଇଁ କୁହାଯାଏ କାରଣ ଯେକୌଣସି ଗୋଟେ ଗଣନ ସଂଖ୍ୟାକୁ ଆମେ ଯଦି ଏକ ସହ ଗୁଣନ କରିବା ତାହେଲେ ଆମେ ସେହି ସଂଖ୍ୟା ହିଁ ପାଇବା। ତେଣୁକରି ଆମେ ଏଠି ଏକକୁ ଗୁଣନାତ୍ମକ ଅଭେଦ କହୁଛି। ହେଲା, ସେମିତି ଆଉ ଗୋଟେ ଅଛି କଣ ନା ଯୋଗ ପ୍ରକ୍ରିୟାର ମଧ୍ୟ ଅଭେଦ ଧର୍ମ ଅଛି। ହେଲା, ଯୋଗ ପ୍ରକ୍ରିୟାର ମଧ୍ୟ ଅଭେଦ ଧର୍ମ ରହିଛି। ଯୋଗ ପ୍ରକ୍ରିୟାର ଅଭେଦ ଧର୍ମ କଣ? ଦେଖ, ଏଠି ଯେମିତି ଏକକୁ ଯୋଉ ସଂଖ୍ୟାରେ ଗୁଣିଲେ ଆମେ ସେଇ ସଂଖ୍ୟା ପାଉଥିଲେ, ଏମିତି ଗୋଟେ ସଂଖ୍ୟା କୁହ ଯେକୌଣସି ଗୋଟେ ସେଟ୍ରୁ, ଯୋଉ ସଂଖ୍ୟା ମାନଙ୍କର ସେଟ୍ ଆମେ ପଢିଲେ, ଯାହାକୁ କି ଯେକୌଣସି ଗୋଟେ ଗଣନ ସଂଖ୍ୟା ସହିତ ମିଶେଇଲେ ଆମେ ସେଇ ସଂଖ୍ୟା ପାଇବା। ନିଜେ ଚିନ୍ତା କର, ନିଜେ ଚିନ୍ତା କର ଯେ ଏମିତି ଗୋଟେ ଯୋଉ ସଂଖ୍ୟା ମାନଙ୍କର ସେଟ୍ ଆମେ ପଢିଲେ ସେ ଭିତରେ ଏମିତି ଗୋଟେ ସଂଖ୍ୟା କିଏ ଅଛି ଯାହାକୁ କି ଆମେ ଯେଉଁ ଗଣନ ସଂଖ୍ୟା ସହିତ ମିଶେଇଲେ ମଧ୍ୟ ଆମେ ସେହି ଗଣନ ସଂଖ୍ୟା ହିଁ ପାଇବା। ତାହେଲେ କିଏ ସିଏ? ସିଏ କିଏ? ସିଏ ହଉଛି କିଏ? ସେ ଜିରୋ। କିଏ? ଜିରୋ। ହେଲା, ତେଣୁ।
ଯାହା ସହିତ ମିଶେଇଲେ ମଧ୍ୟ ବା ଯେଉଁ ଗଣନ ସଂଖ୍ୟା ସହିତ ମିଶେଇଲେ ଆମେ ସେଇ ସଂଖ୍ୟା ହିଁ ପାଇବା। ଏମ୍ ସହିତ ମିଶେଇଲେ ଜିରୋକୁ ଏମ୍ ପାଇବି। ଏନ୍ ପ୍ଲସ୍ ଜିରୋ କଲେ ମୁଁ କଣ ପାଇବି? ଏନ୍ ପାଇବି। ଏକ୍ସାମ୍ପଲ ଯଦି ନବା, ମନେ କରାଯାଉ 5 plus 0 is equal କେତେ? ଫାଇଭ, ହଁ କି ନାହିଁ? ସେମିତି 16 plus 0 is equal to କେତେ? 16। ତେଣୁକରି ଏଇ କ୍ଷେତ୍ରରେ ଶୂନକୁ କଣ କୁହାଯାଏ? ଯୋଗାତ୍ମକ ଅଭେଦ କୁହାଯାଏ। କଣ କୁହାଯାଏ? ଯୋଗାତ୍ମକ ଅଭେଦ କୁହାଯାଏ। ବୁଝା ପଡିଲା କାହିଁକି କୁହାଯାଏ? ତେଣୁ ଏକକୁ ଗୁଣନାତ୍ମକ ଅଭେଦ କୁହାଯାଏ ଏବଂ ଜିରୋକୁ ଯୋଗାତ୍ମକ ଅଭେଦ କୁହାଯାଏ। ହେଲା? ତେଣୁ ଆମେ ଆଜି ଏଇ ଯୋଉ ବାସ୍ତବ ସଂଖ୍ୟା ଚାପ୍ଟର ରହିଛି ଆମର, ସେକେଣ୍ଡ ଚାପ୍ଟର 9 କ୍ଲାସ ମ୍ୟାଥମେଟିକ୍ସର ଆଲଜେବ୍ରା ବହିର, ଆମେ କଣ ଦେଖିଲେ? ଆମେ ଦେଖିଲେ ବାସ୍ତବ ସଂଖ୍ୟା ଭିତରେ କୋଉ କୋଉ ସଂଖ୍ୟା ଆସୁଛନ୍ତି। ଆମେ କଣ ଜାଣିଲେ? ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା। ତାପରେ ଆମେ ଦେଖିଲେ ଯୋଉ ରହିଛି ଆମର ଗଣନ ସଂଖ୍ୟାର ସେଟ୍ ଏବଂ ତାର ଯୋଉ ଦିଟା ପ୍ରକ୍ରିୟା ରହିଛି, ଯୋଗ ପ୍ରକ୍ରିୟା ଏବଂ ଗୁଣନ ପ୍ରକ୍ରିୟା, ତାର ବିଭିନ୍ନ ପ୍ରକାର ଧର୍ମ ବିଷୟରେ ପଢିଲେ। ଆଉ କଣ ବଣ୍ଟନ ନିୟମ ପଢିଲେ, ଅଭେଦ ଧର୍ମ ପଢିଲେ। ୟା ପରେ ଆଉ କିଛି ଜିନିଷ ରହିଛି ଯୋଉଟା କି ଆମେ ନେକ୍ସଟ କ୍ଲାସରେ